ସଡ଼କ ସୁରକ୍ଷା ଜୀବନ ରକ୍ଷା। ତେଣୁ ରାସ୍ତାରେ ସୁରକ୍ଷିତ ଗମନାଗମନ ପାଇଁ ଜାଗୃତି ଯୁବ ସଂଗଠନ ଓ ସିଂଲା ପୁଲିସର ମିଳିତ ସହଯୋଗରେ ଜାମଶୁଳି ଛକ ନିକଟରେ ସଡ଼କ ସୁରକ୍ଷା ଓ ନୀତି ନିୟମ ସମ୍ବନ୍ଧରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯାହାକି ସମସ୍ତଙ୍କୁ ଗୋଲାପ ଫୁଲ ଦେଇ ହେଲମେଟ୍ ଓ ସିଟ୍ ବେଲ୍ଟ ଲଗାଇବାକୁ ପରାମର୍ଶ ଦେବା ସହିତ ଗାଡ଼ି ଚଳାଇବା ବେଳେ ଲାଇସେନ୍ସ, ଇନ୍ସୁରାନ୍ସ, ଫିଟନେସ୍ ଓ ପଲ୍ୟୁସନ ଭଳି ଜରୁରୀ କାଗଜପତ୍ର ରଖିବା ଏବଂ ମୋବାଇଲ ବ୍ୟବହାର ନ କରିବା ପାଇଁ ପରାମର୍ଶ ଦିଆଯାଇଥିଲା। ଏଥିରେ ସ୍ଥାନୀୟ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ସହଯୋଗ କରିଥିଲେ।
ତେଣୁ ଆଜିର ଏହି ପ୍ରୋଗ୍ରାମ ଟ୍ରାଫିକ୍ ସଡ଼କ ସୁରକ୍ଷା ଓ ନିୟମ ସମ୍ବନ୍ଧୀୟ ଆମେ ଲୋକମାନଙ୍କୁ ଜାମଶୁଳି ଛକ ନିକଟରେ ସଚେତନତା ବାର୍ତ୍ତା ଜଣାଉଛୁ ଏବଂ ଯେଉଁମାନେ ହେଲମେଟ୍ ପିନ୍ଧିଥିବେ ଏବଂ ସିଟ୍ ବେଲ୍ଟ ପିନ୍ଧିଥିବେ, ଆମେ ତାଙ୍କୁ ଗୋଟେ ଫୁଲ ଦେଇ ତାଙ୍କୁ ସମ୍ବର୍ଦ୍ଧନା ଜଣାଉଛୁ ଏବଂ ଯେଉଁମାନେ ପିନ୍ଧି ନାହାନ୍ତି, ଆମେ ତାଙ୍କୁ ସଚେତନତା ବାର୍ତ୍ତା ମଧ୍ୟ ଜଣାଉଛୁ। ତେଣୁ ଆଶା କରୁଛୁ ଯେ ଆମେ ସମସ୍ତେ ଏହି ପ୍ରକାର କାର୍ଯ୍ୟକ୍ରମକୁ ସଫଳ କରିପାରିବୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।